ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। ମୁଁ ଆଜି ଆସି ପହଞ୍ଚି ଯାଇଛି ଯେଉଁଠି ଏ ସୁଟିଂ ଜାଗା, କିନ୍ତୁ ଏ ଜାଗାର ସମ୍ପୂର୍ଣ୍ଣ ଦାୟିତ୍ୱ ମଧୁ ଭାଇଙ୍କ ହାତରେ। ଇଏ ହେଲେ ମଧୁ ଭାଇ। ଆମ ଖାଇବା ପିଇବାଠୁ ଆରମ୍ଭ କରି ଆମ ସବୁ କଥା ତାଙ୍କ ନଜରରେ ଥାଏ। କେମିତି କିଏ ଅଛି, କାହା ଦେହ ଭଲ ଅଛି ନା ନାହିଁ, ଏ ସବୁ କଥା ସିଏ। ଓହୋ ମଧୁ ଭାଇ, ସବୁବେଳେ କ'ଣ ହାତ ଯୋଡ଼ୁଛ ମ, ଆମକୁ ଭଲ ଲାଗୁନି। ହଁ, ନମସ୍କାର ତ କଲ, ଆଉ କ'ଣ। ମଧୁ ଭାଇ ଆଜି ଗୋଟେ ବଢ଼ିଆ କଥା କହିଲେ ଆଜ୍ଞା, ଆପଣଙ୍କୁ କହୁଛି। ସେଇଟା ହେଲା କଷ୍ଟ। କଷ୍ଟକୁ ଯିଏ ଅନୁଭବ କରିଛି, ଜାଣିଛି, ତାର ମହତ୍ତ୍ୱ ଜାଣିଛି, ସିଏ ବୁଝିପାରେ ଆଉ କାହାକୁ କଷ୍ଟ ହେଲେ କ'ଣ ହୁଏ, ଆଉ କାହାକୁ କଷ୍ଟ ଦେଲେ କ'ଣ ହୁଏ, ସେ କଥା ସେ ଜାଣିପାରେ। କେଡ଼େ ବଢ଼ିଆ କଥା କହିଲେ। ମାନେ କଷ୍ଟକୁ ଯିଏ ଅନୁଭବ କରିଛି ସେ ଜାଣିବ ଯେ ଆଉ ଜଣଙ୍କୁ କଷ୍ଟ ଦେଲେ ସିଏ କ'ଣ ହେଉଥିବ। ଏଡ଼େ ସୁନ୍ଦର କଥା ମୋତେ ମଧୁ ଭାଇ କହିଲେ। ମଧୁ ଭାଇ, ମୋ ଭାଇମାନଙ୍କ ପାଇଁକି ଗୋଟେ ବଢ଼ିଆ କଥା ତମେ କୁହ ଆଜି, କୁହ। ଭଲରେ ଅଛନ୍ତି ପଚାର ଟିକେ।
ସମସ୍ତେ ମାନେ ଏଇ ଓଡ଼ିଶା ଏବଂ ଭାରତର ବାସୀମାନେ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୋର ଏତିକି ନିବେଦନ ଜଗା କାଳିଆ ପାଖରେ।
ବାह ବାହ, ବଢ଼ିଆ ବଢ଼ିଆ, ଧନ୍ୟବାଦ ମଧୁ ଭାଇ, ଧନ୍ୟବାଦ ଧନ୍ୟବାଦ। ରହୁଛୁ ଆଜ୍ଞା, ନମସ୍କାର।
ନମସ୍କାର।